ବ୍ଲକ ସ୍ତରୀୟ କୁଇଜ ପ୍ରତିଯୋଗିତା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024-25 ଶୁକ୍ରବାର ଦିନ ସ୍ଥାନୀୟ ସୌରାସାହି କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ସୌଜନ୍ୟରେ ବ୍ଲକ ସ୍ତରୀୟ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଶରତ ଭତ୍ରା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ନବରଙ୍ଗପୁର, ସମ୍ମାନିତ ଅତିଥି ଶ୍ରୀ ଛତ୍ରପତି ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ନବରଙ୍ଗପୁର ଭାବରେ ମଞ୍ଚାସୀନ ହୋଇଥିଲେ। ଶ୍ରୀ ରମେଶ ରାୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ନବରଙ୍ଗପୁର ବ୍ଲକ ସଭାପତିତ୍ୱ କରିଥିଲେ। ଶ୍ରୀ ଜଗବନ୍ଧୁ ସୌରା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅତିଥି ପରିଚୟ କରିଥିଲେ ଓ ଶ୍ରୀମତୀ ନମିତା ଘଡ଼େଇ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ବ୍ଲକର 123ଟି ବିଦ୍ୟାଳୟରୁ 274 ଜଣ ଶିକ୍ଷାର୍ଥୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରର କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 9 ଜଣଙ୍କୁ କୃତି ଶିକ୍ଷାର୍ଥୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଥିଲା। ସମସ୍ତ ପ୍ରତିଯୋଗୀଙ୍କୁ ଶିକ୍ଷଣ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସମସ୍ତ ସିଆର୍ସିସି, ବିଇଓ କାର୍ଯ୍ୟାଳୟର କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନବରଙ୍ଗପୁର ବ୍ଲକର ସିଆର୍ସିସି ବନ୍ଧୁମାନେ, ଆମେ ଏକ ପ୍ରୋଗ୍ରାମ କରିଥିଲୁ। ନବରଙ୍ଗପୁର ବ୍ଲକର 123ଟି ସ୍କୁଲରୁ ଅଂଶଗ୍ରହଣ କରିଥିଲେ ସମସ୍ତ ଶିକ୍ଷକ, ଗାଇଡ଼ ଟିଚର ଆଉ ଛାତ୍ରଛାତ୍ରୀ। ଆର୍ ଏ ପ୍ରୋଗ୍ରାମରେ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପ୍ରୋଗ୍ରାମରେ 123ଟି ସ୍କୁଲରୁ ପ୍ରାୟ 247 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆବିଷ୍କାର ପିଲା ଜାଣିବେ। ଆଉ ଆମର ନବରଙ୍ଗପୁର ବ୍ଲକରେ ଖୁବ୍ ସୁନ୍ଦର ସୌରାସାହି କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା। ଏଠି ପ୍ରାୟ 400 ବ୍ୟକ୍ତି ସବୁ ଖାଇଲେ। ଖୁବ୍ ସୁନ୍ଦର ହୋଇଥିଲା। ସକାଳ 9ଟାରୁ ଆରମ୍ଭ ହୋଇଥିଲା ରେଜିଷ୍ଟ୍ରେସନ୍। ସବୁ ପିଲା ଆଜି ଆମ ପାଗ ମଧ୍ୟ ଠିକ୍ ରହିଲା। ସବୁ ପିଲା ସ୍କୁଲରୁ ସବୁ ପ୍ରାୟ 40 କିଲୋମିଟର ଦୂରରୁ ନବରଙ୍ଗପୁର ବ୍ଲକର ସବୁ ପିଲା ଆସିକି ଅଂଶଗ୍ରହଣ କଲେ। ବଡ଼ ସୁନ୍ଦର ଆୟୋଜନ ହେଇଥିଲା। ଛାତ୍ରଛାତ୍ରୀ ଆସିଥିଲେ, ସମସ୍ତଙ୍କୁ କନସୋଲେସନ୍ ପ୍ରାଇଜ୍ ଦେଇଥିଲୁ। ଆଉ ତିନିଟି ଟାଇପ୍ର ଇଏ ପ୍ରାଇଜ୍ ହେଇଥିଲା: ଜୁନିୟର, ସବ୍ ଜୁନିୟର ଆଉ ସିନିୟର। ଜୁନିୟର ହେଉଛି, ସବ୍ ଜୁନିୟର ହେଉଛି 3ରୁ 5, ଜୁନିୟର ହେଉଛି 6ରୁ 8 ଆଉ ସିନିୟର ହେଉଛି 9ରୁ 10। ତିନିଟି ସ୍କୁଲର ପିଲାମାନେ ଅଂଶଗ୍ରହଣ କରିଥିଲେ ଆଉ ସେମାନଙ୍କୁ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ସମସ୍ତଙ୍କୁ ଜିଲ୍ଲା ସ୍ତରକୁ ମନୋନୀତ କରାଗଲା, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ତିନିଟି ଗ୍ରୁପ୍ର। ଗେଷ୍ଟ ଆସିଥିଲେ ଆମର ଅତି ପ୍ରିୟର ଡିଓ ସାର୍ ଆଉ ବ୍ଲକର ଚେୟାରମ୍ୟାନ୍ ଆସିଥିଲେ, ଆମର ବିଓ ସାର୍, ଦୁଇଟା ଏବିଓ ସାର୍, ସମସ୍ତେ ଗେଷ୍ଟ ଆସିକି ଆମ ପ୍ରୋଗ୍ରାମଟାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଧନ୍ୟବାଦ ସାର୍। ଆଜି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024-25 ଅନୁଯାୟୀ ବ୍ଲକସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, 2015 ମସିହା ଜୁଲାଇ ମାସର 7 ତାରିଖରେ ଭାରତର ଯେଉଁ ଭାରତ ସରକାରଙ୍କର ଶିକ୍ଷା ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଉଦ୍ଦେଶ୍ୟ ରଖାଯାଇଛି ଯେ ପିଲାମାନଙ୍କର ଭିତରେ ଗଣିତ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ କିପରି ତାଙ୍କର ନୂତନ ଉଦ୍ଭାବନ କରିବାର ଶକ୍ତି ଏବଂ ଆବିଷ୍କାର କରିବା ଭଳି ଗୁଣଗୁଡ଼ିକ ବୃଦ୍ଧି ହେବ, ସେ ଦୃଷ୍ଟିରୁ ୟାକୁ ରଖାଯାଇଛି। ଏହା ଏକ ବ୍ୟାପକ କାର୍ଯ୍ୟକ୍ରମ। କିନ୍ତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଥମିକ ସ୍ତରରୁ ପିଲାମାନେ କିପରି ତାଙ୍କର ଜ୍ଞାନ ପରିସରକୁ ବ୍ୟାପକ କରିପାରିବେ ଏବଂ ନିଜକୁ କିଛି ନୂଆ କରି ଦେଖାଇବାର ତାଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ ଏବଂ ଏପରିକି ଗବେଷଣାତ୍ମକ କିଛି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଏହାର ବ୍ୟାପୃକ୍ତି ଅଛି। ତେଣୁ ଏହି କାର୍ଯ୍ୟକ୍ରମ ଆଜି ବ୍ଲକ ସ୍ତରୀୟ ଆମେ କରିଥିଲୁ। ଏଠି ଆମର 123 ବିଦ୍ୟାଳୟରୁ 247 ପିଲା ଭାଗ ନେଇଥିଲେ। ପିଲାମାନଙ୍କୁ ଗାଇଡ଼ ଟିଚରମାନେ ଗାଇଡ଼ କରିଥିଲେ। ଏଠି ସୋରାସାହି କଲ୍ୟାଣ ମଣ୍ଡପରେ ଆମେ ଆୟୋଜନ କରିଥିଲୁ। ଏଠି ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶରତ କୁମାର ଭତ୍ରା ଉପସ୍ଥିତ ଥିଲେ। ସେଭଳି ବିଶିଷ୍ଟ ଅତିଥି ଭାବରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ।
ତଥା ବ୍ଲକର ସମସ୍ତ ଶିକ୍ଷା ଅଧିକାରୀ ଏବଂ CRCC ବନ୍ଧୁ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମଟି ବଡ଼ ସୁନ୍ଦର ଭାବରେ ହେଇଥିଲା। ତିନୋଟି ବର୍ଗରେ, ପ୍ରାଥମିକ ବର୍ଗରେ ତିନି ଜଣ ପିଲା ପୁରସ୍କୃତ ହେଲେ। ସେହିପରି ଉଚ୍ଚ ପ୍ରାଥମିକ ବର୍ଗରେ ତିନି ଜଣ ପିଲା କୃତ ହେଲେ ଏବଂ ମାଧ୍ୟମିକ ସ୍ତରରେ ମଧ୍ୟ ତିନିଟି ପିଲା ପୁରସ୍କୃତ ମାନେ ଆଜି ପୁରସ୍କୃତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲାସ୍ତରୀୟ ଏ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ହେବ, ସେଠି ସେମାନେ ଭାଗ ନେବେ। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମଟି ଏକ ଅୟମାରମ୍ଭ। ଏହାପରେ ପିଲାମାନଙ୍କ ଭିତରେ ଗୋଟେ ବୈଜ୍ଞାନିକ ମାନସିକତା ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେବ, ଏଭଳି ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ବଡ଼ ସୁରୁଖୁରୁ ଭାବରେ କାର୍ଯ୍ୟକ୍ରମଟି ପାଳନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।